ଝିଅ କେନ୍ଦ୍ରାପଡ଼ା ବୋହୂ। ସାବିତ୍ରୀ ଦିନ ଘଟିଲା ଅଘଟଣ। ସାବିତ୍ରୀ ଦିନ ସ୍ୱାମୀକୁ ଭିଡ଼ିଓ କଲ୍ରେ ମୁଣ୍ଡିଆ ମାରିଲା, ସୁନ୍ଦୁରିଆ ସୁନ୍ଦୁରିଆ ଫଟୋ ସେଣ୍ଡ କଲା, ରାତିରେ କଥା ହୋଇ ଗୁଡ୍ ନାଇଟ୍ କହିଲା। ରାତି ପାହିଲା, ସବୁ କିଛି ଓଲଟ ପାଲଟ ହେଇଗଲା। ସକାଳେ ପୁରୁଣା ପ୍ରେମିକ ସହ ଫେରାର ହୋଇଗଲା ସ୍ତ୍ରୀ। ବାପ ଘରକୁ ସାବିତ୍ରୀ ବ୍ରତ କରିବାକୁ ଆସି କେଉଁଆଡ଼େ ପଳେଇଲା। ଥାନାରେ ଅଭିଯୋଗ କଲେ ସ୍ୱାମୀ ଓ ଶ୍ୱଶୁର। ବାহ ବାଲ ବୋହୂ, ତୋ ସାବିତ୍ରୀ ଓଷାକୁ ନମସ୍କାର। କି ପୂଜା କି ଉପବାସ କଲୁ ଲୋ ମା, ସ୍ୱାମୀ କି ପୁରା ବାଇଆ କରି ଚାଲିଗଲୁ। ଭିଡ଼ିଓ କଲ୍ରେ ସ୍ୱାମୀ ସହିତ ପ୍ରେମାଳାପ କଲୁ, ଭଲ ପୋଜ୍ ଦେଇ ଫଟୋ ପଠେଇଲୁ, ଭଲ କଥା ମଧ୍ୟ ହେଲୁ, ଶେଷରେ ଫୁର୍ କିନା ପୁରୁଣା ପ୍ରେମିକ ସହ ଉଡ଼ିଗଲୁ। ତତେ ମାନିବାକୁ ପଡ଼ିବ, ତୋ ପ୍ରେମରେ ଏମିତି ରଙ୍ଗ ବୋଳିଲୁ ଯେ ସ୍ୱାମୀ ବି ପାଗଳ ହେଇଗଲା। ଶେଷରେ ତାକୁ ଧୋକା ଦେଇ ଚାଲିଗଲୁ କେମିତି? ଦର୍ଶକ ବନ୍ଧୁ, ଏ ସ୍ତ୍ରୀଙ୍କୁ ଦେଖନ୍ତୁ, ବିବାହିତ ହୋଇ ମଧ୍ୟ ପୁରୁଣା ପ୍ରେମକୁ ଭୁଲି ପାରିନାହାନ୍ତି। ବିବାହ ସିନା ଦେବେନ୍ଦ୍ରକୁ କଲେ, ହେଲେ ମନ ରହିଗଲା ପୁରୁଣା ପ୍ରେମ ପାଖରେ। ଆଲୋ ମା, ଭଲ ଯଦି ପାଉଥିଲୁ ବାହା କାହିଁ ହଉଥିଲୁ? ଏତେ ମନ ଯଦି ଥିଲା ହାତକୁ ଦୁଇ ହାତ ହେବାକୁ, ତାହେଲେ ଦେବେନ୍ଦ୍ରଙ୍କ ଜୀବନକୁ କାହିଁକି ନଷ୍ଟ କଲୁ? ଏବେ ଫେରାର ହେଲୁ, ବାହା ହେବା ପୂର୍ବରୁ ପଳେଇଥାନ୍ତୁ କି? ବିବାହର 4 ବର୍ଷ ପରେ ଏ କାଣ୍ଡ କରିବାକୁ ତତେ ଟିକେ ଲାଜ ଲାଗିଲାନି? ଛି ଲୋ ମା, ତୋ ସ୍ତ୍ରୀ ପଣିଆକୁ ଆଜି ଦୁନିଆ ଦେଖିଲା। ଯେଉଁ ସ୍ୱାମୀର ଦୀର୍ଘ ଜୀବନ ପାଇଁ ଓଷା ଉପବାସ କରିବା କଥା, ତାକୁ ଗୋଇଠା ମାରି ଚାଲିଗଲୁ କିପରି? ଦର୍ଶକ ବନ୍ଧୁ, ଘଟଣାକୁ 8 ଦିନ ବିତି ଯାଇଥିଲେ ବି ଏବେ ବି ସ୍ତ୍ରୀର ପତ୍ତା ପାଉନି ସ୍ୱାମୀ। ଏପରି ଏକ ମିସିଂ ସ୍ତ୍ରୀର ଫେରାର ଷ୍ଟୋରି ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ବନପୁର ଗ୍ରାମର ବ୍ରଜକିଶୋର ଓଝାଙ୍କ ଝିଅ ବନ୍ଦନା ଓଝା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହରାକୂଳ ଗ୍ରାମର ଦେବେନ୍ଦ୍ର ସୁତାରଙ୍କୁ 4 ବର୍ଷ ତଳେ ରୀତିନୀତିରେ ବିବାହ କରିଥିଲେ। ବିବାହର 4 ବର୍ଷ ବହୁତ ଭଲରେ କଟିଥିଲା। 4 ବର୍ଷ ଧରି ସାବିତ୍ରୀ ବି ଭଲରେ ହେଲା। ହେଲେ ଚଳିତ ବର୍ଷ ପୁରୁଣା ପ୍ରେମ ଭାରି ମନେ ପଡ଼ିଲା ଆଜ୍ଞା। ସେଥିପାଇଁ ତ ସ୍ୱାମୀ, ସ୍ତ୍ରୀ, ଶ୍ୱଶୁରଙ୍କୁ ଛାଡ଼ିଦେଇ କୁଆଡ଼େ ଚାଲିଗଲେ ବହୁରୂପୀ ବୋହୂ।
କାଲି ରାତିରେ ମୋ ଶ୍ୱଶୁର ଯିଏ ବ୍ରଜକିଶୋର ଓଝା ମୋତେ ରାତିରେ ଧମକି ଦେଉଛନ୍ତି, ହେଲା କି ଗହଣା ବି ଦେଉଛନ୍ତି, ତୋତେ ଜୀବନରୁ ମାରିଦେମି। ରେକର୍ଡ଼ିଂ ଅଛି ମୋ ପାଖରେ, ହେଲା କି। ମୁଁ ଅଭାଷା କରିକି ଗହଣା ଦେଉଛନ୍ତି, ତୁ କାହିଁକି ଭିଡ଼ିଓ ଭାଇରାଲ୍ କଲୁ, ହେଲା କି। ତାଙ୍କ ମୋ ଆମ ଘରୁ ତାଙ୍କ ଝିଅ ଯାଇଛି, ମୋ ସ୍ତ୍ରୀ ଯାଇଛି ତାଙ୍କ ଘରକୁ। ତାଙ୍କ ଘରକୁ କୁଆଡ଼େ ପଳେଇଛି, ତାଙ୍କର ରିସ୍କ ନା ମୋର ରିସ୍କ? ମୁଁ ତ ଯାଇକି ମଙ୍ଗଳପୁର ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ପ୍ରଶାସନ ଏପର୍ଯ୍ୟନ୍ତ କିଛି ବୁଝିଲାନି। ନା ପୋଲିସ ବାଲା ତାଙ୍କ ଘରକୁ ଯାଇଛନ୍ତି, ନା ତାକୁ ଡକେଇଛନ୍ତି, କିଛି ବି କରିନାହାନ୍ତି। ନ କଲା ସହିତ ବି ମୋ ସହିତ ଅନ୍ୟାଚାର ହେଉଛି ଏଇରକମ। ତା ବାପା ମୋତେ ଟର୍ଚର୍ କରୁଛି, ଇଏ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ବି ଆଇନ କିଛି ବୁଝିପାରିଲା ନାହିଁ। ଯଦି ଗୋଟେ ପୋଲିସ ବାଲାର ଝିଅ ଆଜି ପଳେଇଥାନ୍ତା କୁଆଡ଼େ, କି ଗୋଟେ ମନ୍ତ୍ରୀର ଝିଅ ପଳେଇଥାନ୍ତା, ପୋଲିସ କ'ଣ ଏଇରକମ ବସିଥାନ୍ତା? କଳା କପଡ଼ା ବାନ୍ଧିକି ଆଖିରେ ଏଇଭଳିଆ ବସିଥାନ୍ତା? କିଛି ବୁଝାମଣା କରିନଥାନ୍ତା ନା କେଉଁଠି ଯାଇନଥାନ୍ତା? ନା ମୁଁ ଗରିବ ପିଲାଟେ ବୋଲି ମୋ ପାଇଁ ମତଲବ ଆଇନ ନାହିଁ, କାନୁନ ନାହିଁ, ପ୍ରଶାସନ ନାହିଁ ମୋ ପାଇଁ? ବାହା ହେଲା ପୁଅ ଗୋଟେ ସ୍ତ୍ରୀକି ଛାଡ଼ିକି ସ୍ୱାମୀ ଯଦି ଆଉ କେଉଁ ଝିଅକୁ ନେଇକି ପଳେଇଲା, ଝିଅ ଘର ବାଲା ଆସିକି କହୁଛନ୍ତି ମତଲବ ଝିଅକୁ ଛାଡ଼ିକି ତୁମ ପୁଅ ନେଇକି ପଳେଇଲା, ହେଲା କି, ତା'ର ଋଣ ଭରଣ ପୋଷଣ ଜୋରିମାନା ସବୁ ଆଇନ କରିଦେଉଛି। ସେତେବେଳକୁ ଆଇନ ଆଖିରେ ମତଲବ ସବୁକିଛି ଦେଖାହେଉଛି। ଆଉ ଆମ ପୁଅମାନଙ୍କ ପାଇଁ କିଛି ନାହିଁ। ଆମ ପୁଅମାନେ ଗଛରୁ ଫଳୁଛନ୍ତି ନା କ'ଣ? ନା ଆଇନ ପୁଅମାନଙ୍କୁ ଦେଖିବନି କେବେ ନା କ'ଣ? ଖାଲି ଝିଅମାନଙ୍କ କୁଆଡ଼େ ଗଲେ କ'ଣ କଲେ ତାଙ୍କୁ ତାଙ୍କ ପାଇଁ ଅଛି, ଆମ ପାଇଁ କିଛି ନାହିଁ, ନାଇଁ କ'ଣ?
ଘଟଣା ଅନୁସାରେ ମେ 28 ତାରିଖ ରାତିରେ ବାପ ଘରକୁ ନିଜ ଭାଇ ସହ ଆସିଥିଲେ ଦେବେନ୍ଦ୍ରଙ୍କ ସ୍ତ୍ରୀ।
ଜୁନ୍ 1 ତାରିଖ ସକାଳେ ମନ୍ଦିର ଯାଇ ସାବିତ୍ରୀ ଓଷା ମଧ୍ୟ କଲା। ରାତି ପାହିଲେ ଶ୍ୱଶୁର ଘରକୁ ଫେରିଥାନ୍ତା ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ରାତିରେ କଥା ହେଲେ, ଉଭୟ ଉଭୟଙ୍କୁ ଗୁଡ୍ ନାଇଟ୍ ମଧ୍ୟ କହିଲେ। ରାତି ପାହିଲା, ଖେଳ ବଦଳିଗଲା। ସକାଳୁ ଶାଶୁ ଜ୍ୱାଇଁଙ୍କୁ ଫୋନ କରି କହିଲେ ଝିଅ ଘରେ ନାହିଁ। ଏ କଥା ଶୁଣି ସ୍ୱାମୀ ମୁଣ୍ଡ ପୁରା ଟିଣ ହୋଇଗଲା। ପରେ ଜଣାପଡ଼ିଲା ସ୍ତ୍ରୀ ପୁରୁଣା ପ୍ରେମିକ ସହ ଛୁ ମାରିଛି।
କ'ଣ ତା ବାପ ତା ଆମ ସେ ବୋଉକୁ ନେଇଗଲା। କହିଲା ଆମ ଗାଁରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆଉ ଝିଅ ଟିକେ ଆସିବ ଆଉ 2-4 ଦିନ ବୁଲିକି ଯିବ। ଆଉ ପୁଅକୁ ପଠଉଛି, ଇଏ ପଠେଇବ ଇଏ ତମ ବୋଉକୁ। ମୁଁ ସେଠୁ କହିଲି ହଉ ଆସ ନେଇଯିବ। ଆଉ କ'ଣ ସେଠୁ ଆସିକି ତା ପୁଅ ନେଇଗଲା। ସେଠୁ 2-3 ଦିନ ପରେ ସେଠୁ ଖବର ଆଉଛି ଯେ ବୋଉ କୁଆଡ଼େ ପଳଉଛି। ଯେଉଁ ତାଙ୍କର ଆଗାମୀ ସରପଞ୍ଚ ଆଉ ଇଏ ଏବେକାର ସରପଞ୍ଚ, ତାଙ୍କୁ ଦେଖା କଲୁ। ଦେଖା କରିକି ତାଙ୍କୁ ସେ ଯେ କହିଲେ ଯେ ତମେ ଯା ଆଉ ମଙ୍ଗଳପୁର ଥାନାରେ ଗୋଟେ କେସ୍ ଦିଅ। ତାପରେ ତା ବାପା ମାଆକୁ ଖୋଜିଲୁ, ତା ବାପା ମା' ନଥିଲେ, ସେ ପଳେଇଥିଲେ ମଙ୍ଗଳପୁର। ସେଠିକାର ଲୋକକୁ ପଚାରିଲୁ, ମଙ୍ଗଳପୁର କାହିଁକି ଯାଇଛନ୍ତି? ସେ କହିଲେ ତାଙ୍କ ଝିଅ କାହା ସାଙ୍ଗରେ ପଳେଇଛି, ସେ ଖୋଜିବା ପାଇଁ ଯାଇଛନ୍ତି। ଆମ ଏମିତି ସେ ପୁଅ ତାକୁ କରେ ଯେ ବୁଝିଲ, ଯାହା ରୋଜଗାର କରେ ତାର ଭିତରେ ସାରେ।
ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, ପୁରାଣ ବର୍ଣ୍ଣିତ ସତୀ ସାବିତ୍ରୀ ଯିଏକି ନିଜର ସ୍ୱାମୀଙ୍କର ଜୀବନ ବଞ୍ଚେଇବା ପାଇଁ ଯମ ପାଖରୁ ନିଜ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିଥିଲେ, କିନ୍ତୁ ଆଜିର ଏହି ଭଦ୍ରମୁଖା ପିନ୍ଧା ସାବିତ୍ରୀ ଅଗ୍ନିକୁ ସାକ୍ଷୀ ରଖି 7 ଜନମକୁ ରହିବାକୁ କଥା ଦେଇ 7 ଦିନ ରହିପାରୁନାହାନ୍ତି। ସ୍ୱାମୀକୁ ଛାଡ଼ି ପର ପୁରୁଷ ସହିତ ଛୁ ମାରୁଛନ୍ତି। ତେବେ ଏଭଳି କେତୋଟି କପଟି ସାବିତ୍ରୀମାନଙ୍କ ପାଇଁ ଆଜି ସାରା ନାରୀ ସମାଜ ବଦନାମ ହେବାକୁ ଯାଉଛି। ଏମାନଙ୍କୁ କେଉଁଭଳି ଦଣ୍ଡ ମିଳିବା କଥା ଆପଣମାନେ ହିଁ ବିଚାର କରନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.